ଦେଖିବେ, ପୁରା ଟଚ୍ କରିବେ, ପୁରା ଶୁଖି ଯାଇଥିବ, ହାତରେ କିଛି ବି ଆସିବନି, ପୁରା କ୍ଲିନ୍ ଆସୁଥିବ। ସେତେବେଳେ ଆପଣମାନେ ଏହାକୁ ପୋଛି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ରଣର ସମସ୍ୟା ରହୁଛି କି? ଯଦି ବ୍ରଣ ଆପଣଙ୍କର ମୁହଁରେ ରହିଛି, ତାହା ବହୁତ କଷ୍ଟ ଦେଉଛି, ପାଚି ଯାଇଛି, ଯଦି ପେନ୍ କରାଉଛି ବା ଜଳନ ପୋଡ଼ନ ହେଉଛି ଆପଣଙ୍କର ସ୍କିନ୍ରେ, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ 100% ଇଫେକ୍ଟ ଦେବ। ଆପଣ ଏହାଠୁ ବହୁତ ହେଲ୍ପ ପାଇପାରିବେ ଏ ଭିଡ଼ିଓ ଦେଖିକି। ଯେମିତିକି ଆମେ ଏଇ ହୋମ୍ ରେମେଡ଼ି ୟୁଜ୍ କଲେ ଆମ ମୁହଁରେ ଥିବା ଜଳାପୋଡ଼ା, ବ୍ରଣର କଷ୍ଟ ତାହା ଧୀରେ ଧୀରେ ଦୂର ହେବ। ତା ସହିତ ଦାଗ ବି ମଧ୍ୟ ବ୍ରଣର ଦୂର ହେବ। ଆଉ ଯଦି ନୂଆ ନୂଆ ବ୍ରଣ ବି ଆମର ବାହାରୁଥିବ, ସେଇଟା ବି ମଧ୍ୟ ଷ୍ଟପ୍ ହେବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପାଇପାରିବେ, ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ବା ଆଜିର ହୋମ୍ ରେମେଡ଼ି ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଇଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପାଖୁଡ଼ା ଲିମ୍ବ ପତ୍ରକୁ ଏଇଠି ଧୋଇକି ସଫା କରିକି ପୁରା ଭଲସେ ରଖି ନେଇଛି। ଏଇଟା ଆଜି ଆମର ପ୍ରଥମ ଇନଗ୍ରିଡ଼ିଏଣ୍ଟ ରହିବ ଆମର ଆଜିର ହୋମ୍ ରେମେଡ଼ି ପାଇଁ। ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଜାଣିଛେ ଯେ ଲିମ୍ବ ପତ୍ର ଆମ ହେଲ୍ଥର କେତେ ବେନିଫିଟ୍ସ ଦେଇଥାଏ, ବହୁତ ହିଁ ମେରିଟ୍ସ ଥାଏ ଏହାର ଆମ ହେଲ୍ଥ ଉପରେ। ସେହିପରି ଆମର ସ୍କିନ୍ ଉପରେ ମଧ୍ୟ ଏହାର ବହୁତ ବେନିଫିଟ୍ସ ଅଛି। ଆମ ସ୍କିନ୍ରେ ଥିବା ସବୁ ଇନଫେକ୍ସନ୍ସକୁ ଲିମ୍ବପତ୍ର ଦୂର କରିଥାଏ। ଯଦି ଆମେ ଲିମ୍ବପତ୍ରକୁ ବାଟିକି ଲେପ ଭଳିଆ ଆମ ସ୍କିନ୍ରେ ଲଗେଇଥାଏ, ଯେତେ ପ୍ରକାର ଆମର ଫଙ୍ଗାଲ ଇନଫେକ୍ସନ୍ ଥାଏ, ଇଚିଂ ପ୍ରୋବ୍ଲେମ୍ ଥାଏ, ସେଥିରୁ ମଧ୍ୟ ଆମକୁ ଛୁଟକାରା ମିଳିଥାଏ ଏ ଲିମ୍ବପତ୍ରକୁ ୟୁଜ୍ କରିକି। ପିମ୍ପଲ୍ସକୁ ମଧ୍ୟ ପ୍ରୋଟେକ୍ଟ କରିବାରେ ବହୁତ ହିଁ ହେଲ୍ପ ହେଇଥାଏ, ଯେମିତିକି ଆମର ମୁହଁରେ ଥିବା ବ୍ରଣକୁ କମ୍ କରିଥାଏ, ତା ସହିତ ଆମର ଜଳାପୋଡ଼ାକୁ କମ୍ କରେ ଆଉ ନୂଆ ପିମ୍ପଲ୍ସ ଆସିବାକୁ ଏଇଟା ଦିଏ ନାହିଁ। ତ ଏହାର ବହୁତ ଗୁଡ଼ିଏ ମେରିଟ୍ସ ରହିଛି। ସେଥିପାଇଁ ଆମେ ଏମିତି ଗୋଟେ ପାଖୁଡ଼ା ଲିମ୍ବ ପତ୍ରକୁ ରଖି ନେଇଛେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଲିମ୍ବ ପତ୍ରକୁ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଏଇଟା ଟିକେ ବାଟିକି ତାର ଗୋଟେ ପ୍ୟୁରି ବନେଇକି ନେଇ ଆସିବା ଏଟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଲିମ୍ବ ପତ୍ରକୁ କେତେ ବଢ଼ିଆ ସେଇଠି ବାଟିକି ନେଇ ଆସିଲି। ବଢ଼ିଆ ସେଇଟା ବାଟି ହେଇଗଲା ପୁରା ପ୍ୟୁରିରେ। ଏବେ ଏଟାକୁ ଆମେ ଛାଣିଦେବା। ଗୋଟେ ଏମିତି ପ୍ଲେନ୍ର ଗୋଟେ ଜାଗାଟେ ଫାଷ୍ଟ ରଖିନେବା ଆଉ ଗୋଟେ ଷ୍ଟ୍ରେନରଟେ ଦେଇକି ଏବେ ଆମେ ଲିମ୍ବ ପତ୍ରକୁ ଯେଉଁ ବାଟିଛେ, ତାକୁ ଟିକେ ଛାଣିଦେବା। ଆମର ବାସ୍ ପ୍ୟୁରିଟା ଦରକାର ଅଛି, ତାର ରସଟା ଦରକାର ଅଛି। ସେଥିପାଇଁ ଟିକେ ଏମିତି ହାତ ମାରିଦେଲେ ତାର ଦେଖନ୍ତୁ କେତେ ବଢ଼ିଆ ସେ ରସ ଗୁଡ଼ିକ ଅଲଗା ହେଇଗଲା ଆଉ ଏଇ ଖଦଡ଼ା ଗୁଡ଼ିକ ଆମର ରହିଯିବ। ଆପଣମାନେ ଚାହିଁବେ ତ ୟାକୁ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ରେ ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ସ ଥାଏ ବା ଇଚିଂ ପ୍ରୋବ୍ଲେମ୍ ଥାଏ, ସେଇ ଜାଗାରେ ୟାକୁ ଲଗେଇ ନିଅନ୍ତୁ। ଦେଖିବେ କେତେ ଏଇଟା ମ୍ୟାଜିକାଲି କାମ ଦେବ। ଦେଖନ୍ତୁ, ଏବେ ଆମେ ରସଟି ପୁରା ବାହାରିଗଲା। ତ ଏଇଟାକୁ ଫ୍ରେଣ୍ଡସ୍, ଏବେ ଆମେ ସାଇଡ଼୍ରେ ରଖିନେବା। ଏହାପରେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ କି କୋଲଗେଟ୍। ଆପଣ ଯେକୌଣସି ବି କୋଲଗେଟ୍ ନେଇପାରିବେ, ବାସ୍ ସେଇଟା ଆମର ଏମିତି ପ୍ଲେନ୍ ରହିଥିବା ଦରକାର, କୌଣସି ପ୍ରକାର କଲର୍ ମିଶି ନଥିବ, ତାହା ସମ୍ପୂର୍ଣ୍ଣ ଧଳା ରଙ୍ଗର ଥିବ, ସେଇଭଳିଆ ପେଷ୍ଟକୁ ଆପଣମାନେ ପ୍ରିଫର୍ କରନ୍ତୁ। ଫ୍ରେଣ୍ଡସ୍, କୋଲଗେଟ୍ ଆମ ସ୍କିନ୍କୁ ପୁରା ଜଳାପୋଡ଼ାରୁ ରକ୍ଷା କରିଥାଏ, ତା ସହିତ ପିମ୍ପଲକୁ ମଧ୍ୟ ଦୂର କରିଥାଏ ଆଉ ମୁହଁରେ ଥିବା କଳା ଦାଗ ଚିହ୍ନ ସବୁକୁ ଦୂର କରିବାରେ ବହୁତ ହେଲ୍ପ ହେଇଥାଏ। ମୁହଁକୁ ପୁରା ଥଣ୍ଡା ଦେଇଥାଏ। ଫଳରେ ଆମ ମୁହଁ ଯଦି ଜଳାପୋଡ଼ା ହେଉଥିବ, ଯଦି ପେନ୍ କରୁଥିବ, ପାଚି ଯାଇଥିବ, ସେଇଟା ମଧ୍ୟ ବହୁତ ମାତ୍ରାରେ କମିଯିବ। ତ ସେଥିପାଇଁ ଆମେ କୋଲଗେଟ୍ ଏଠି ରଖି ନେଇଛେ। ଆଉ ଗୋଟେ ଜିନିଷ, ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ଆଡ଼୍ ହେବ ଏଥିରେ କର୍ପୂର, ମାନେ କି କାମ୍ପର, ଯେଉଁଟାକି ଆପଣମାନଙ୍କୁ ଏଇଟା ଇଜିଲି ପୂଜା ଦୋକାନରେ ମିଳିଯିବ। ଏଇଟା ମୁଁ ପୂଜା ଦୋକାନରୁ ହିଁ ନେଇ ଆସିଛି। ପୂଜା ପାଇଁ ଯେଉଁ କର୍ପୂରକୁ ଆମେ ବ୍ୟବହାର କରିଥାନ୍ତି, ସେଇ କର୍ପୂରକୁ ଆମେ ଏଥିରେ ମାତ୍ର ଦୁଇଟି ବ୍ୟବହାର କରିବା। କର୍ପୂର ଫ୍ରେଣ୍ଡସ୍, ଆମର ମୁହଁର ଦାଗକୁ ଦୂର କରିବା ସହିତ ମୁହଁକୁ ଥଣ୍ଡା ଦେଇଥାଏ ଆଉ ଇନଷ୍ଟାଣ୍ଟଲି ଏଟାକୁ ବ୍ରଣକୁ ଆମର କମ୍ କରିବାରେ ବହୁତ ହେଲ୍ପ ହେଇଥାଏ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ବାହାରୁଥିବ, କର୍ପୂରକୁ ଗୁଣ୍ଡ କରିକି ସେଇ ସେଇ ଜାଗାରେ ଆପଣ ଦେଇଦିଅନ୍ତୁ। ଦେଖିବେ ସେଇ ପିମ୍ପଲ୍ସ ଗୁଡ଼ିକ ଧୀରେ ଧୀରେ ମଉଳିଯିବ ଆଉ ବଢ଼ିବ ନାହିଁ, ଧୀରେ ଧୀରେ ସେଇଠି ହିଁ ଚପିଯିବ ଆଉ ନୂଆ ପିମ୍ପଲ୍ସ ମଧ୍ୟ ବାହାରିବନି। ତ ଏଇଟା ବହୁତ ହିଁ ହେଲ୍ପ ହେଇଥାଏ। ତ ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ନେଉଛି ଆମେ ଏଇ ତିନୋଟି ଜିନିଷର ୟୁଜ୍ ଏବେ କେମିତି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ହାତରେ ଏବେ ଏଇଠି ଦୁଇରୁ ତିନୋଟି କର୍ପୂରକୁ ରଖି ନେଇଛି। ଏବେ ଏହାକୁ ଆମେ ପାଉଡ଼ର କରିକି ନେଇଯିବା। ଠିକ୍ ଏଇପରିକା ଟିକେ ଏହାକୁ ହାତରେ ଏମିତି ଧରିକି ଏହାକୁ ଟିକେ ଏମିତି କ୍ରସ୍ କରିଦେଲେ ଦେଖନ୍ତୁ କେତେ ବଢ଼ିଆ ସେ ସେଇଟା ଆମର ପାଉଡ଼ର ଫର୍ମ ହେଇଯିବ। ତ ଏଇଟାକୁ ଆମେ ଏବେ ବଢ଼ିଆ ସେ ଗୋଟେ ପାଉଡ଼ର ପୁରା ବନେଇଦେଲେ କର୍ପୂରଟିକୁ। ଏବେ ଆମେ ଏହାକୁ ଏମିତି ରଖିନେବା ଆଉ ଗୋଟେ ଜାଗାରେ ଏମିତି ଗୋଟେ ପ୍ଲେନ୍ର ଗୋଟେ ଜାଗାରେ କିଛି ବି ନେଇଯାଆନ୍ତୁ। ଏବେ ଆମେ ସେଥିରେ ସବୁ କର୍ପୂରକୁ ଏବେ ଦେଇଦେଲେ। ତ ଫ୍ରେଣ୍ଡସ୍, ଏବେ ଆମର ଏଥିରେ ଆଉ ଗୋଟିଏ ଜିନିଷ ଆମେ ଆଡ଼୍ କରିନେବା, ଯେଉଁଟାକି ମୁଁ କହି ରଖିଥିଲି କି ପେଷ୍ଟ। ଆପଣମାନଙ୍କ ମୁହଁରେ ଯଦି ଆପଣ ଥରେ ପାଇଁ ୟୁଜ୍ କରୁଛନ୍ତି, ତ ସେଇ ହିସାବରେ ଆପଣମାନେ ପେଷ୍ଟକୁ ନେଇ ନିଅନ୍ତୁ, ଯେମିତିକି ଯେତିକି ଥରକ ପାଇଁ ଆମର ଦରକାର ପଡ଼ିବ। ମୁଁ ଏଠି ବାସ୍ ଏତିକି ନେଇ ନେଉଛି, ବାସ୍ ଏତିକି ଦେଖନ୍ତୁ। ତ ଏବେ ଆମେ ଏଇ କର୍ପୂର ଆଉ ଏଇ କୋଲଗେଟ୍ର ପେଷ୍ଟକୁ ଟିକେ ଦୁଇଟା ଯାକ ମିଶେଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ମିକ୍ସ ହେଇଗଲା। ଦୁଇଟା ଯାକ ବହୁତ ହି ମ୍ୟାଜିକାଲି କାମ ଦେବ, ଆମ ପିମ୍ପଲ୍ସକୁ ପ୍ରୋଟେକ୍ଟ କରିପାରେ ଆଉ ମୁହଁର ଜଳାପୋଡ଼ାକୁ ବନ୍ଦ କରିପାରେ, ବହୁତ ହିଁ ହେଲ୍ପଫୁଲ୍ ହେବ। ଆପଣମାନେ ଏହାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ ଆପଣମାନେ କମେଣ୍ଟ କରନ୍ତୁ ଯେ ଏଇଟା କେମିତି ରହିଲା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମିକ୍ସ ହେଇଗଲା। ଏବେ ଏମିତି ଆମ ଫିଙ୍ଗର ଟିପ୍ରେ ନେଇକି ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ପିମ୍ପଲ୍ସ ଥିବ, ସେଇ ସେଇ ଜାଗାରେ ମାରି ନିଅନ୍ତୁ। ମୋର ଏଇଠି ଛୋଟ ଛୋଟ ପିମ୍ପଲ୍ସ ଏବେ ବଢ଼ିବା ଷ୍ଟାର୍ଟ ହେଇଛି, ତ ସେଇ ସେଇ ଜାଗାରେ ମୁଁ ଏଟାକୁ ଏବେ ଲଗେଇ ନେଉଛି। ଦେଖନ୍ତୁ, ସବୁ ଜାଗାରେ ଆମେ ମାରିବାନି, କେବଳ ଯେଉଁ ଯେଉଁ ଜାଗାରେ ଆମର ପିମ୍ପଲ୍ସ ଅଛି ବା ଜଳାପୋଡ଼ା ହେଉଛି, ଆମେ ସେଇ ସେଇ ଜାଗାରେ ୟାକୁ ଲଗେଇକି ଟିକେ ଏମିତି ସର୍କୁଲାର ମୋସନରେ ବା ସ୍କ୍ରବ୍ କରିନେବା। ସାଧାରଣତଃ ଆମର ପିମ୍ପଲ୍ସ ଗୁଡ଼ିକ ଏଇ ଗାଲ ପାଖାପାଖି ହିଁ ବହୁତ ମାତ୍ରାରେ ବାହାରିଥାଏ, ତ ସେଇ ଜାଗାରେ ୟାକୁ ଟିକେ ଲଗେଇ ନେବା ଭଲସେ। ଫ୍ରେଣ୍ଡସ୍, ଆମର ପିମ୍ପଲ୍ସ ହେବାର ମଧ୍ୟ ବହୁତ ହିଁ ରିଜନ୍ସ ଥାଏ, ଯେମିତିକି ଆମର ଆଜିକାଲିର ଡେଲି ଲାଇଫଷ୍ଟାଇଲ୍ ଆଉ ଖାଇବା ପିଇବାର ଶୈଳୀ ହେଉ, ପାଣି ପିଇବା ବହୁତ ମାତ୍ରାରେ ଯଦି କମିଯାଉଥିବ ତାହା, ଆଉ ଯଦି ଆପଣ ଅଏଲି ଫୁଡ଼୍ ବା ଆମର ଫାଷ୍ଟ ଫୁଡ଼୍ ଯଦି ବହୁତ ମାତ୍ରାରେ ଆପଣମାନେ ନେଉଛନ୍ତି, ତାହେଲେ ମଧ୍ୟ ପିମ୍ପଲ୍ସ ବହୁତ ମାତ୍ରାରେ ବାହାରିଥାଏ। ଏହିପରି କରିକି ଆମେ ଟିକେ ୟାକୁ ବାସ୍ ଟିକେ 10 ମିନିଟ୍ ଛାଡ଼ିଦେବା, ଯେମିତିକି ଏଇଟା ଟିକେ ଶୁଖିଯିବ ମୁହଁରେ ଆଉ ଆମର ମୁହଁର ଜଳାପୋଡ଼ାକୁ କମ୍ କରିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଏବେ 10 ମିନିଟ୍ ପୁରା ହେଇସାରିଛି ଆଉ ଏଇଟା ପୁରା ବଢ଼ିଆ ସେ ଶୁଖିଯାଇଛି ଏବେ ମୁହଁରେ। ତ ମୁଁ ଏବେ ଏହାକୁ 10 ମିନିଟ୍ ପରେ, ଆପଣମାନେ ଏହାକୁ 10 ମିନିଟ୍ 15 ମିନିଟ୍ ରଖିପାରିବେ। ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣମାନେ କେତେ ଜଲ୍ଦି ଆପଣଙ୍କର ଏଇଟା ମୁହଁରେ ଆବଜର୍ଭ କରୁଛି, ତାକୁ ନେଇକି ଆପଣମାନେ ଏହାକୁ ପୋଛି ନେବେ। ଯେତେବେଳେ ଦେଖିବେ ପୁରା ଟଚ୍ କରିବେ, ପୁରା ଶୁଖି ଯାଇଥିବ, ହାତରେ କିଛି ବି ଆସିବନି, ପୁରା କ୍ଲିନ୍ ଆସୁଥିବ, ସେତେବେଳେ ଆପଣମାନେ ଏହାକୁ ପୋଛି ନିଅନ୍ତୁ। ମୁଁ ଏମିତି ଗୋଟେ ଓଦା କପଡ଼ା ରଖି ନେଇଛି। ଓଦା କପଡ଼ାରେ ବାସ୍ ଏଟାକୁ ଆମେ ଏମିତି ଧୀରେ ଧୀରେ ୱାଇପ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ତ ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ ସରିଲା। ଆଉ ଏଇଟା ପୋଛିଲା ପରେ ଆପଣ ବିଲିଭ୍ କରିବେନି ଯେ ମୁହଁ କେତେ ଆମର ଥଣ୍ଡା ଲାଗୁଛି, ପୁରା କୁଲ୍ କୁଲ୍ ଲାଗୁଛି ମୁହଁ। ଆଉ ବଢ଼ିଆ, ପୁରା ବଢ଼ିଆ ଗୋଟେ ଏନହାନ୍ସ ବି ହେଉଛି, ଯେହେତୁ ଆମର କର୍ପୂର ଥିଲା, ତା ସହିତ କୋଲଗେଟ୍ ଥିଲା, ମୁହଁକୁ ଆମର ପୁରା ଥଣ୍ଡା କରିନେଇଛି। ଏବେ ଆମର ସେକେଣ୍ଡ ଷ୍ଟେପ୍ ରହିବ, ଯେଉଁଟାକି ଆମେ ଏମିତି ଲିମ୍ବର ରସକୁ, ଏଠି ଲିମ୍ବର ଜୁସ୍କୁ ବାହାର କରିନେଇଥିଲେ, ତ ଏଇଟାକୁ ଆମେ ଏବେ ଆମ ଫେସ୍ରେ ଆପ୍ଲାଏ କରିନେବା। ମୁଁ ସେଥିପାଇଁ ଏଥିରେ ଦେଖନ୍ତୁ ଗୋଟେ କଟନ୍ର କପଡ଼ାକୁ ଡିପ୍ କରିନେଇଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଏଥିରେ ଆମେ ଜଷ୍ଟ 4-5 ଟୋପା ଲେମ୍ବୁର ରସକୁ ଦେଇନେବା। ଯଦି ଆପଣମାନଙ୍କୁ ଲେମ୍ବୁ ରସ ସୁଟ୍ କରୁନଥିବ, ତାହେଲେ ଆପଣମାନେ ଲେମ୍ବୁକୁ ସ୍କିପ୍ କରିନିଅନ୍ତୁ। ଯଦି ସୁଟ୍ କରୁଛି, ତ ଡେଫିନେଟଲି ଏଥିରେ ଲେମ୍ବୁକୁ ଆଡ଼୍ କରନ୍ତୁ, ତାହେଲେ ଆଉ ଟିକେ ଆମକୁ ଏଇଟା 100 ଟାଇମ୍ସ ବେଟର୍ ରେଜଲ୍ଟ ଦେବ। ବାସ୍, ଏବେ ଆମର ଆଡ଼୍ ହେଇଗଲା ଏଥିରେ ଟୋଟାଲ୍ 5-6 ଡ୍ରପ୍ର ଲେମ୍ବୁ ରସ। ତ ଏଇଟାକୁ ଏବେ ଆମେ ଏଇ ଯେଉଁ କଟନ୍ କପଡ଼ା, ଆପଣ ବ୍ରସ୍ ହେଲ୍ପରେ ଲଗେଇ ପାରିବେ, ଫିଙ୍ଗର ଟିପ୍ରେ ଲଗେଇ ପାରିବେ, କିନ୍ତୁ କଟନ୍ ଯେହେତୁ ଆମର ପୁରା ଲିକ୍ୱିଡ଼ ଫର୍ମରେ ଅଛି, ତ ଏମିତି କଟନ୍ରେ ଲଗେଇଲେ ଟିକେ ଇଜିଲି ଏଇଟା ଲାଗିପାରିବ। ଏମିତି ଜଷ୍ଟ ଏମିତି ପୋଛି ପୋଛି ନେବା ଆମେ। ଏମିତି କରିବା ଦ୍ୱାରା ଆମର ଯାହା ବି ପିମ୍ପଲ୍ସ ବାହାରୁଥିବ, ସେଗୁଡ଼ିକ ଆଉ ବାହାରିବନି। ମୁହଁରେ ଯଦି କିଛି ଇନଫେକ୍ସନ୍ସ ବି ଥିବ, ସେଇଟା ବି ମଧ୍ୟ ଦୂର ହୋଇପାରିବ। ଆପଣମାନେ ଏହିପରି ଏହାକୁ ଲଗେଇକି ମୁହଁରେ ପୁରା ଛାଡ଼ି ନିଅନ୍ତୁ ଆଉ ଯାଇକି ଶୋଇଯାଆନ୍ତୁ। ରାତି ସାରା ଏଇଟାକୁ ମୁହଁରେ ପୁରା ରେଷ୍ଟ ଦେଇଦିଅନ୍ତୁ। ଦେଖିବେ ସକାଳୁ ଆପଣଙ୍କ ମୁହଁ କେତେ ବଢ଼ିଆ ସେ ଗ୍ଲୋ କରୁଥିବ ଆଉ ପୁରା ସଫ୍ଟ ଲାଗିବ ମୁହଁ, ଆଉ ଯାହା ବି ଆମର ପିମ୍ପଲ୍ସ ଥିବ, ସେଗୁଡ଼ା କେତେ ଧୀରେ ଧୀରେ କମିଯାଇଥିବ। ଆପଣ ଏହିପରି ସପ୍ତାହକୁ 2ରୁ 3 ଥର କରନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ପାଇପାରିବେ। ପିମ୍ପଲ୍ସ ତ ମୂଳରୁ ଆସିବନି, ଦାଗ ବି ମଧ୍ୟ ବହୁତ ଜଲ୍ଦି ରିମୁଭ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲଗେଇ ନେଲି। ଏବେ ଏଇଟାକୁ ଆମେ ମୁହଁରେ ଟିକେ ଶୁଖିବା ପାଇଁ ଛାଡ଼ିବା ଆଉ ତାପରେ ଶୋଇପଡ଼ିବା, ଯେମିତିକି ରାତି ସାରା ପୁରା ମୁହଁକୁ ଆମର ରେଷ୍ଟ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ନିହାତି କରିନିଅନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। ତାକୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। କ୍ଲିକ୍ କଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିପାରିବ, ଆପଣମାନେ ସବୁ ଅପଡ଼େଟ୍ସ ପାଇପାରିବେ।
ଆଉ ଆମ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଜଗନ ଜିସା ଲିଜା ଫ୍ୟାମିଲିର ଆପଣମାନେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ହିଁ ଲଭ୍ ଆଉ ସପୋର୍ଟ ଆମ ଉପରେ ରହିଛି, ସେଥିପାଇଁ ଆମେ 12,000 ସବସ୍କ୍ରାଇବର୍ସ ଗେନ୍ କରିସାରିଲୁଣି, ଆଚିଭ୍ କରିସାରିଲୁଣି। ତ ଫ୍ରେଣ୍ଡସ୍, ଏମିତି ଆଗକୁ ବଢ଼ିବାରେ ଆମକୁ ହେଲ୍ପ କରନ୍ତୁ ଆଉ ଆମ ଫ୍ୟାମିଲିର ସୁନ୍ଦର ମେମ୍ବର ବନିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହୁଛି। Bye bye and thank you for watching, guys.